ଆସିଲା?
ଆକ୍ଚୁଆଲି ଇଏ ଆମର ଜଣେ ପ୍ରିୟ ମାନେ ଜଣେ ବ୍ରଦର, ଜଣେ ବଡ଼ ଭାଇ ଜଣେ ହେବେ, ଶ୍ୟାମା ମିଶ୍ର, ଯିଏକି ମୋତେ କହିଲେ ଗୋଟେ ବହୁତ ଭଲ କାହାଣୀ ଅଛି, ତ ଆପଣ କରିବେ କି? ମୁଁ କହିଲି କୁହନ୍ତୁ କ'ଣ କାହାଣୀ। ସେ ମୋତେ କାହାଣୀ ଶୁଣେଇଥିଲେ। ତ କାହାଣୀ ଶୁଣିଲେ ସେ ସମୟରେ ଆକ୍ଚୁଆଲି କପି ବୋଲି ଗୋଟେ ନାଁ ଆସୁଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କପି ହେଉଛି ଯାହା ବି ହେଉଛି। ତ ନାଁଟା ଶୁଣିଲେ ଆକ୍ଚୁଆଲି ଯେତେବେଳେ ରେବତୀ ନାଁ ସେ କହିଲେ ମୋତେ ବହୁତ ଭଲ ଲାଗିଲା। ତ ସାଙ୍ଗେ ସାଙ୍ଗେ ଫିଲ୍ମ ରେଡ଼ି ହେଇଗଲି ଫିଲ୍ମ କରିବା ପାଇଁ। ଆକ୍ଚୁଆଲି ଆମେ ଛୋଟବେଳେ ପାଠ ପଢ଼ିଥିଲୁ, ରେବତୀର ନାଁ ଶୁଣିକି ପଢ଼ିଥିଲୁ। ତ ରେବତୀ ନାଁ ଶୁଣିଲି, ସେ କହିଲେ ରେବତୀ ନୁହେଁ, ଆଜିର ରେବତୀ। ତ ତାର ଟିକେ ଆଗରେ ଟିକେ ଆଜ ଏ ନ୍ୟୁ ମଡ଼ର୍ଣ୍ଣ ହିସାବରେ ରେବତୀ ଆମେ ଫିଲ୍ମ ତିଆରି କଲୁ। ଅତି ସୁନ୍ଦର କାହାଣୀଟିଏ। ତାପରେ ଆମେ ଡାଇରେକ୍ଟର ଚୁଜ୍ କଲୁ। ଆକ୍ଚୁଆଲି ମୋ ସାଙ୍ଗେ ଯିଏ ଫିଲ୍ମ କରିଥିଲେ ପୁଷ୍କରା, ତାଙ୍କର ଥିଲା ଫାଷ୍ଟ ଫିଲ୍ମ। ଏଗେନ୍ ମୋତେ ଇଚ୍ଛା ହେଲା ତାଙ୍କୁ ନେବା ପାଇଁ, ପୁଣି ଆଉ ଗୋଟେ ଫିଲ୍ମ କଲୁ ଆଜି ରେବତୀ। ସେ ଫିଲ୍ମଟି ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଓଡ଼ିଶା ମାଟିର କାହାଣୀ ଆମର ଆକ୍ଚୁଆଲି ଏଇ ପୁରା ଗୋଟେ ଝିଅର ଗୋଟେ ଷ୍ଟ୍ରଗଲର କାହାଣୀ, ତା ଲାଇଫର ସେ ସମାଜ ପାଇଁ କ'ଣ କରୁଛି ଆଉ ସେ କେତେ ଷ୍ଟ୍ରଗଲ୍ କରୁଛି ତା ପାଇଁ, ଆଉ ଗୋଟେ କ'ଣ ସେ ବାର୍ତ୍ତା ଯାଉଛି ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଶା ପାଇଁ, ତାକୁ ନେଇ ଗୋଟେ କାହାଣୀ।
ଆଜି ପର୍ଯ୍ୟନ୍ତ ଯେତିକି ବି ଫିଲ୍ମ ହେଇଛି ବେଙ୍ଗଲୀ ହିରୋଇନକି ନେଇକି ହେଇଛି, ବେଙ୍ଗଲୀ ହିରୋକୁ ନେଇକି ଆପଣ କରିଛନ୍ତି?
ୟେସ୍, ଆକ୍ଚୁଆଲି ଏଇଟା ମୋର ପ୍ଲାନ୍ ଅଛି, ମାନେ Odia and Bengali bi language film. Actually ଆଜିର ରେବତୀଟା ବାଇ ଲାଙ୍ଗୁଏଜ୍ ଫିଲ୍ମ ମୁଁ କରିଛି, ଓଡ଼ିଆ କରିଛି, ବେଙ୍ଗଲୀ କରିଛି। ଆମ ଓଡ଼ିଶା ରିଲିଜ୍ ହେବ ଆସନ୍ତା 11 ତାରିଖ। ସେ ରିଲିଜ୍ ନେକ୍ସଟ ମୁଁ ଡେଟ୍ ଆନାଉନ୍ସ କରିବି। ହିରୋ ଆକ୍ଚୁଆଲି ସେଠି ଗୋଟେ ବଡ଼ ହିରୋ ମୁଁ ନେଇଛି, ତ ବନି ସେନଗୁପ୍ତା, ବଢ଼ିଆ ଜଣେ ଫାଣ୍ଟାଷ୍ଟିକ୍ ଆକ୍ଟର। ମୁଁ ଚୁଜ୍ କଲି, ଦେଖିଲି କ୍ୟାରେକ୍ଟର ପାଇଁ ସିଏ ହିଁ ସୁଟ୍ କରିବେ, ଇନୋସେଣ୍ଟ ଫେସ୍ ମୋତେ ଦରକାର ଥିଲା, ତ ଚୁଜ୍ କଲି।
ଯେତିକି ସବୁ ଆପଣ ଫିଲ୍ମ ବନାଉଛନ୍ତି, କିଛି ରିଟର୍ନ ପାଇଁ କରୁଛନ୍ତି, ବିଜନେସ୍ ପର୍ପଜ୍ ନା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା?
Yes, ନିହାତି। ଆକ୍ଚୁଆଲି ମୁଁ ଗୋଟେ ଛୋଟବେଳୁ ମୁଁ actually when I was 10 class ମୁଁ ଏ ଲାଇନ୍ରେ କାମ କରୁଛି, ଆଜିରେ ନୁହଁ। ତ ମୋ ଗୋଟେ ଫିଲ୍ମ ପ୍ରତି ଗୋଟେ ବଡ଼ ଦୁର୍ବଳତା ଅଛି ମୋର ଛୁଆ ଦିନୁ, ତା ପାଇଁ ମୁଁ କରୁଛି ଆକ୍ଚୁଆଲି।
କହିବାକୁ ଗଲେ ଗୋଟେ ନିଶା।
ପୁରା ନିଶା ନାହିଁ ମୋତେ ଇଣ୍ଡଷ୍ଟ୍ରି, ମୁଁ I love this industry. ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ଗୋଟେ ଫିଲ୍ମ କହିଲେ ମୋତେ ଗୋଟେ ଅଲଗା ଲେଭେଲ୍ ଲାଗେ, ମୋତେ ଗୋଟେ ମାନେ ବହୁତ ଖୁସି ଆକ୍ଚୁଆଲି ଲାଗେ ମୋତେ। ଛୁଆଦିନୁ ମୁଁ ଗୋଟେ ଲାଇନ୍ ହିଁ କାମ କରୁଛି, ଆଗକୁ ବି କରୁଥିବି। ଭଗବାନ ଯଦି ଆପଣ ସବୁ ସପୋର୍ଟ କଲେ ଆଗକୁ ଏମିତି କାମ କରୁଥିବି।
ଫିଲ୍ମ କେବେ ଫ୍ଲୋରକୁ ଓହ୍ଲାଉଛି ଆଉ ଡେଟ୍ ଦର୍ଶକ କ'ଣ କହିବେ?
ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଏପ୍ରିଲ 11 ତାରିଖ ଆଜି ରେବତୀ ଫିଲ୍ମ ରିଲିଜ୍ ହେଉଛି। ମୁଁ ଚାହିଁବି ସମସ୍ତେ ଆସି ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। Thank you.